କେମିତି ପାଣିପାଗ ବିଜ୍ଞାନ କରନ୍ତି ପୂର୍ବାନୁମାନ? ଆମେ ପ୍ରାୟତଃ ଖବରରେ ପଢ଼ିଥାଉ ଯେ କୌଣସି ସ୍ଥାନରେ ପ୍ରବଳ ବର୍ଷା ହେବ କିମ୍ବା ଏହି ସ୍ଥାନରେ ତୁଷାରପାତ ହେବ କିମ୍ବା ଶୀତ ଲହରୀ ଆସିବ। ତେବେ ଆପଣଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ଆସିବ ଯେ ପାଣିପାଗ ବିଭାଗ ଏହି ଆକଳନ କିପରି କରେ? ବର୍ତ୍ତମାନ ଭାରତରେ କମ୍ପ୍ୟୁଟର ମଡେଲ ଏବଂ ସାଟେଲାଇଟ୍ ତଥ୍ୟ ମାଧ୍ୟମରେ ପାଣିପାଗ ପୂର୍ବାନୁମାନ କରାଯାଉଛି। ବର୍ତ୍ତମାନ ଭାରତରେ କମ୍ପ୍ୟୁଟର ମଡେଲ ଏବଂ ସାଟେଲାଇଟ୍ ତଥ୍ୟ ମାଧ୍ୟମରେ ପାଣିପାଗ ପୂର୍ବାନୁମାନ କରାଯାଏ। ଏଥିପାଇଁ ଆଇଏମଡି ଇନସ୍ୟାଟ୍ ସିରିଜର ସୁପର କମ୍ପ୍ୟୁଟର ବ୍ୟବହାର କରାଯାଏ। ଏହି କମ୍ପ୍ୟୁଟର ଗୁଡ଼ିକରେ ତଥ୍ୟ ସଂଗ୍ରହ କରିବା ପାଇଁ ପ୍ରଥମେ ମେଘର ବେଗ, ତାର ତାପମାତ୍ରା ଏବଂ ଘନତ୍ୱ ଜାଣିଥାନ୍ତି ଏବଂ ତାପରେ ଅଧ୍ୟୟନ କରିଥାନ୍ତି। ଏହାପରେ ସୁପର କମ୍ପ୍ୟୁଟର କେଉଁଠାରେ, କେବେ ଏବଂ କି ପ୍ରକାରର ପାଗ ରହିବ ତାହା ଗଣନା କରେ। ମୁଖ୍ୟତଃ ଚାରି ପ୍ରକାରର ପାଣିପାଗ ପୂର୍ବାନୁମାନ ରହିଛି। ପ୍ରଥମଟି ତୁରନ୍ତ, ଯାହା 24 ଘଣ୍ଟା ପାଇଁ ରହିଥାଏ। ଦ୍ୱିତୀୟଟି କ୍ଷଣିକ ପାଇଁ କରାଯାଏ, ତାହା 1ରୁ 3 ଦିନ ପାଇଁ। ଏହାପରେ ମଧ୍ୟମ ଅବଧି ଆସିଥାଏ, ଯାହା 4ରୁ 10 ଦିନ ପର୍ଯ୍ୟନ୍ତ ହୋଇଥାଏ ଏବଂ ତାପରେ ବ୍ୟାପକ ଅବଧି ଆସିଥାଏ, ଯାହା 10 ଦିନ ପର୍ଯ୍ୟନ୍ତ ହୋଇଥାଏ। ଏହି ଚାରୋଟି ପୂର୍ବାନୁମାନ ମଧ୍ୟରୁ ମଧ୍ୟମକାଳୀନ ପୂର୍ବାନୁମାନ ସବୁଠାରୁ ସଠିକ୍। ଏହା ସତ୍ୟ ହେବାର 70% ସମ୍ଭାବନା ରହିଛି।